ନାଉରୀ ଥିଲା ସେ ବାଳକ ପିଲାଟି, ବାଜି ରାଉତ ତା ନାମ। ସାହାଯ୍ୟ କାର୍ଯ୍ୟରେ ଦିଗ୍ବିଜୟୀ ସେ, ତରଣୀ ଚାଳନା ତା କାମ। ଇଂରେଜ ଡାକିଲେ ଆଦେଶ ଦେଇଣ, ଆରେ ବାଳକ ନାଉରୀ, ଅତି ତୀବ୍ରେ ଚଳ ସମ୍ମୁଖରେ କୂଳ, ନାବରେ କରାଅ ପାରି। ଏତେ ବାକ୍ୟ ଶୁଣି ଭୟାତୁର ପୁଣି ଦେଖିଣ ତାଙ୍କରି ରୂପ, ବନ୍ଧୁକ ହାତରେ ଗୋରା ଶରୀରରେ ଅସ୍ତ୍ର ଆଚ୍ଛାଦିତ ଦର୍ପ। ଚେତନା ପାଇଲା, ବିଶ୍ୱାସ ବାନ୍ଧିଲା, ମନକୁ ଦୃଢ଼ କରାଇ, ଶୁଣ ଦୁଷ୍ଟଜନ ହୋଇ ସାବଧାନ, ସାହାଯ୍ୟ କରିବି ନାହିଁ। ଷଡ଼ରିପୁ ମା ସଙ୍ଗେ ଘେରିଛନ୍ତି, ମାକୁ ମୁକ୍ତ କରିବି, ପ୍ରତିବଳରେ ଜୀବନକୁ ମୋର ହାରିଲେ ପଛେ ହାରିବି। ଧନ ପ୍ରଲୋଭନ ନାହିଁ ମୋର ମନେ, ନ ଯିବି ତୁମର ପାଶ। ଏତେ ଶୁଣି ଶତ୍ରୁ ଅସ୍ତ୍ରେ ହୃଦ ଚିରି ବାଜିକୁ କରିଲେ ଶେଷ, ବାଜିକୁ କରିଲେ ଶେଷ। ଯାହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ସେ ଗୋଟିଏ ବ୍ୟକ୍ତିବିଶେଷ ନୁହେଁ, ସେ ଏ ଦେଶର ବୃହତ୍ତମ ଅନୁଷ୍ଠାନ। ଏ ଜାତିର ସେ ଜନନାୟକ ହୋଇନପାରନ୍ତି, ବିଖ୍ୟାତ ସେନାପତି ବି ନୁହେଁ କି ମଧ୍ୟଯୁଗୀୟ ସର୍ଦ୍ଦାର ବି ନୁହେଁ, କିନ୍ତୁ ତାଙ୍କର ନାଁ ହିଁ ଯଥେଷ୍ଟ। ସେ ହେଉଛନ୍ତି ଛୋଟ ଆଉ 12 ବର୍ଷର ବାଳକ ବାଜି ରାଉତ। ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗାଁରେ ଏକ ଗରିବ ଖଣ୍ଡାୟତ ଘରେ ତାଙ୍କର ଜନ୍ମ। ବୁଢ଼ୀମା ତାର ଧାନ କୁଟି ପେଟପାଟଣା ପାଳେ, ଆଉ ବାଜି ରାଉତ ନଈରେ ନାଁ ମେଲି ଦେଇ ମନ ଖୁସିରେ ଗୀତ ଗାଇ ଗାଇ ନେଳିଆ ଆକାଶ ତଳେ ହାଲକା ଦିନଗୁଡ଼ାକ ସବୁ କଟେଇ ଦେଇଥାଏ। 1938 ମସିହା, ଓଡ଼ିଶା ଗଡ଼ଜାତର ପ୍ରଜା ଆନ୍ଦୋଳନ। ଅନ୍ଧାରୀ ମୂଲକରେ ଅମୁହାଁ ଦେଉଳ ଭିତରେ ଯେମିତି ଲକ୍ଷ ଲକ୍ଷ ଦିଆଲିର ଉତ୍ସବ। ଜନତାର ଆଖିରେ ନୂତନ ଆଶାର ନାଲ ମଶାଲ, ଶିଥିଳ ମାଂସପେଶୀରେ ତାର ଲକ୍ଷ ସିଂହର ପରାକ୍ରମ। ହୁଙ୍କାପିଟା ଶାସନ ଧ୍ୱଂସ ହେବ, ଅନ୍ଧାରୀ ରାଜୁତି ଲୋପ ପାଇବ। ଜନତା ଶପଥ ଘେନିଛି ଢେଙ୍କାନାଳର ବୀର ପ୍ରଜା ସବୁରି ଆଗରେ। ଅକ୍ଟୋବର ମାସ 10 ତାରିଖ, ଅନ୍ଧାର କିଟିକିଟି ଶୀତ ରାତି। ମେଘ ବର୍ଷା ଘଡ଼ଘଡ଼ି ବିଜୁଳି ନିତିଦିନ ପରି ତାର ଝଡ଼ି ଲଗାଇଛି। ସେଇ କଳା ମିଚିମିଚି ଅନ୍ଧାର ରାତିରେ ବାଜି ଘାଟ ଡଙ୍ଗାଟି ଜଗି ଡଙ୍ଗା ଉପର ଚାଳିଘରେ ହାଲିଆ ହୋଇ ଶୋଇପଡ଼ିଛି। ସେ ପ୍ରଜାମଣ୍ଡଳର ସିପାହୀ। ଘାଟ ଡଙ୍ଗା ଉପରେ ପହରା ଦେବାର ଥିଲା ସେଦିନ ତାର କାମ। ଅଧରାତିର ଦରବାରର ପୁଲିସ ଫୌଜ ଭୁବନ ଗାଁରେ ଗୁଳି ଫଏର କରିସାରି ରକ୍ତମୁହାଁ ହୋଇ ଫେରିଆସିଲେ। ଆଗରେ ବ୍ରାହ୍ମଣୀ ନଈ। ନଈ ପାର ହେବା ପାଇଁ ବାଜିକୁ ସେମାନେ ଡଙ୍ଗା ମାଗିଲେ। ବାଜି ନିଦ ମଳମଳ ଆଖିରେ ଫୌଜ ମୁହଁକୁ ଅନେଇଲା। ଆଖିରେ ସେମାନଙ୍କର ହିଂସ୍ର ଚାହାଣୀ, ଓଠ ତଳେ ବଣୁଆ ହସର କରୁଣ ଚିତ୍କାର। ଗୋରା ସରକାର ବାଜି ରାଉତକୁ ଯେତେ କହିଥିଲେ ବି ସେ ତାଙ୍କ ଜାଗାରୁ ହଟି ନଥିଲେ ଏବଂ ସେ ଦେଖାଇ ଦେଇଥିଲେ ଯେ 12 ବର୍ଷର ପୁଅ କିଛି କମ୍ ନୁହେଁ। କାରଣ ପ୍ରଜାମଣ୍ଡଳର ହୁକୁମ ଥିଲା, ନଦୀଘାଟରୁ ଦୂରରେ ଡଙ୍ଗା ଲୁଚେଇ ରଖିବ, ଗୋରା ଫୌଜମାନେ ଯେପରି ନଦୀ ପାର ହୋଇନଥାନ୍ତି। ସେତେବେଳେ ପ୍ରଜାମଣ୍ଡଳର ସାଥୀଙ୍କୁ ନିରାପଦରେ ପାରି କରାଇବା ତାଙ୍କର ପ୍ରଧାନ କର୍ତ୍ତବ୍ୟ ଥିଲା। ଆଶଙ୍କାକୁ ସତ କରି ପୋଲିସମାନେ ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବାକୁ ଆସିଲେ। ମାତ୍ର ସେମାନଙ୍କ ଆଦେଶ ସତ୍ତ୍ୱେ ବାଜି ରାଉତ ଘାଟରୁ ଡଙ୍ଗା ଫିଟାଇଲେ ନାହିଁ। ପୋଲିସର ଧମକ ଚମକ ସତ୍ତ୍ୱେ କିଛି ଲାଭ ନ ହେବାରୁ ସେମାନେ ତାଙ୍କୁ ସେଇଠି ହିଁ ଗୁଳି କରିଥିଲେ, ଆଉ ଟଳି ପଡ଼ିଥିଲେ ବାଜି। ପୋଲିସମାନେ ଆଉ କିଛି ନ କରି ଛୁରୀରେ ଡଙ୍ଗା ଦଉଡ଼ି କାଟି ମଝି ନଈକୁ ଡଙ୍ଗା ବୋହିନେଲେ। ଡଙ୍ଗା ମଝି ନଈରେ ଥିବାବେଳେ ସେମାନେ କୂଳରେ ଥିବା ଲୋକଙ୍କୁ ଗୁଳିଚାଳନା କଲେ। ସେଇଠି ଟଳି ପଡ଼ିଲେ ନୀଳକଣ୍ଠପୁର ଗାଁର ଆଉ କେତେଜଣ ବୀର ପୁରୁଷ, ହୁର୍ସି, ରଘୁ, ଗୁର, ନଟ, ଲକ୍ଷ୍ମଣ ଆଉ ଫଗୁ। ଦେଶ ପାଇଁ ଛୁଆ ସିନା ମିଶିଗଲେ, କିନ୍ତୁ ତାଙ୍କର ବଳିଦାନ ଥିଲା ଅମର। ନୀଳକଣ୍ଠପୁର ହୋଇଗଲା ଗୋଟିଏ ଐତିହାସିକ ପେଣ୍ଠସ୍ଥଳୀ। ନୀଳକଣ୍ଠପୁରର ଗୁଳିକାଣ୍ଡର ପରଦିନ ଅର୍ଥାତ୍ ୧୯୩୮ ମସିହା ଅକ୍ଟୋବର ମାସ ୧୨ ତାରିଖ ଦିନ ଦେଶ ପାଇଁ ପ୍ରାଣ ବଳି ଦେଇଥିବା ୭ ଜଣ ବୀରଙ୍କର ପାର୍ଥିବ ଶରୀରକୁ କଟକ ଆଣି ବିରାଟ ପଟୁଆର ହେଲା। ଶେଷରେ ଆଜିର ଖାନନଗର ମଶାଣିରେ ଗୋଟିଏ ଚିତାରେ ସେମାନଙ୍କୁ ଦାହ କରାଯାଇଥିଲା। ଆଉ ରହିଯାଇଥିଲେ ଜଣେ ହିରୋ, ସେ ଥିଲେ ବାଜି ରାଉତ। ଐଶ୍ୱର୍ଯ୍ୟର ଗୌରବ ସିଂହନାଦ ନୁହେଁ, ଇଏ ଦେଶପ୍ରେମର ପ୍ରେମ। ଆଉ ଇଏ କାହାଣୀ ଅନେକ ନୁହେଁ, ଗୋଟିଏ କାହାଣୀ। ଆଉ ଏ କାହାଣୀର ଜନନାୟକ ତୁମେ ବାଜି। ବାଜି, ତମେ ଦେଖେଇ ଦେଇଛ ଏ ଦୁନିଆକୁ, ଶିଖେଇ ଦେଇଛ ଏ ସଂସାରକୁ, ପ୍ରଥମେ ଦେଶପ୍ରେମ, ତାପରେ ଧର୍ମ, ଜାତି ଆଉ ବର୍ଣ୍ଣ। ଆପଣମାନଙ୍କୁ ଯଦି ବାଜିରାଉତଙ୍କ ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ବୀର ପୁରୁଷଙ୍କ କାହାଣୀ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।